ଆସନ୍ତା ଡିସେମ୍ବର 22 ତାରିଖ ଦିନ ଭାରତ ବନ୍ଦ ଡାକରା ଦେଇଛି ମାଓ ସଂଗଠନ। ଆନ୍ଧ୍ର–ଓଡିଶା ବର୍ଡର ଡିଭିଜନର ସଚିବ ଗଣେଶ ଆଜି ପ୍ରେସ ବିଜ୍ଞପ୍ତିରେ ଏହି ସୂଚନା ପ୍ରଦାନ କରିଛି। ଝାଡଖଣ୍ଡ ଓ ବିହାରରେ ଲୋକଙ୍କ ଉପରେ ହେଉଥିବା ନିର୍ଯାତନାକୁ ବିରୋଧ କରି ଏହି ବନ୍ଦ ଡାକରା ଦିଆଯାଇଥିବା ଜଣାପଡ଼ିଛି। ଆଜି ବିଶ୍ୱରେ ସାମ୍ରାଜ୍ୟବାଦ ଏକ ଗମ୍ଭୀର ଅର୍ଥନୈତିକ ଓ ରାଜନୈତିକ ସଙ୍କଟର ସମ୍ମୁଖୀନ ହେଉଛି। ଏହାର ସମାଧାନ ହେଉଛି ଗରିବ ଦେଶ, ସେମାନଙ୍କ ସମ୍ବଳ ଏବଂ ବଜାର ତଥା ଜଗତୀକରଣ ନୀତି ମାଧ୍ୟମରେ ଲୋକଙ୍କ ଶ୍ରମଶକ୍ତି ଲୁଟିବା ପାଇଁ ସଂଗ୍ରାମ କରୁଥିବା ଲୋକଙ୍କୁ ଅତ୍ୟାଚାର କରିବା ପାଇଁ ଷଡ଼ଯନ୍ତ୍ର କରିବା। ୧୬ ତାରିଖରୁ ୨୨ ତାରିଖ ପର୍ଯ୍ୟନ୍ତ ସରକାର ବିରୋଧୀ ଅଭିଯାନ ପାଳନ କରିବା ସହ ୨୨ ତାରିଖ ଦିନ ଭାରତ ବନ୍ଦ କରାଯିବ ବୋଲି କୁହାଯାଇଛି। ସାମ୍ରାଜ୍ୟବାଦୀ ପରୋକ୍ଷ ନିୟମ, ଶୋଷଣ ଏବଂ ଅତ୍ୟାଚାର ଅଧୀନରେ କାର୍ଯ୍ୟ କରୁଥିବା ଭାରତୀୟ ଶାସକମାନେ ସାମ୍ରାଜ୍ୟବାଦୀ ତଥା ଗଣତାନ୍ତ୍ରିକ ବିରୋଧୀ ନୀତି କାର୍ଯ୍ୟକାରୀ କରିବାକୁ ପ୍ରତିଯୋଗିତା କରୁଛନ୍ତି। କେନ୍ଦ୍ରରେ କ୍ଷମତାରେ ଥିବା ବିଜେପି-ଆରଏସଏସ ସରକାର ଏହି ଦେଶରେ ବ୍ରାହ୍ମଣୀୟ ଜାତି ଭିତ୍ତିକ ସାମ୍ରାଜ୍ୟବାଦକୁ ସୁରକ୍ଷା ଦେଉଛନ୍ତି ଏବଂ ସାମ୍ରାଜ୍ୟବାଦକୁ ପ୍ରୋତ୍ସାହିତ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।